ନମସ୍କାର, ମୁଁ ଶଶିରେଖା, ଶଶିରେଖା ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ କୋବି ଆଳୁ ତରକାରୀ ରେସିପି ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଭିଡ଼ିଓଟି। କୋବିକୁ ପ୍ରଥମେ ପାଣିରେ ପକାଇକି ଗ୍ୟାସରେ ବସାଇ ନେବା। ଗୋଟେ ଚାମଚ ଲୁଣ ପକାଇ ନେଇକି ଆକୁ ଫୁଟିବାକୁ ଛାଡ଼ିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ପିଆଜକୁ କାଟିକି ଦେଇଦେବା। ଅଦା କିଛି ଛୋଟ ଛୋଟ କାଟି ନେଇଛି, 1 ଇଞ୍ଚ ସାଇଜ୍ର ଅଦା କାଟିଛି। ରସୁଣ 10ରୁ 12 ପାଖୁଡ଼ା ରସୁଣ ନେଇଛି। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। କୋବି ଏବେ ଫୁଟିଗଲାଣି, ଆକୁ କୋବିକୁ ଛାଣି ନେବା। ଗୋଟେ କଡ଼େଇରେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ଆଳୁକୁ ଦେଇଦେବା। ଚଣା ଡାଲିକି ଧୋଇକି ଗୋଟେ କୁକରରେ ଦେଇଦେବା ଆଉ ଅଧା ଗିନା ପାଣି ତା ଦେହରେ ଦେବା। ଦେଖନ୍ତୁ, ଅଧା ଗିନା ପାଣି ଦେବେ। ଆଳୁ ଏବେ ଫ୍ରାଏ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ସବୁ ଆଳୁକୁ ବାହାର କରିନେବା ପ୍ରଥମେ, ଆଉ ଯେଉଁ ତେଲ ବଞ୍ଚିଛି ତା ଦେହରେ ଆମେ କୋବିକୁ ଫ୍ରାଏ କରିବା। କୋବିକି ମୁଁ ଛାଣିକି ଏମିତି ରଖିଦେଇଥିଲି, କୋବି ପୁରା ଶୁଖିଯାଇଛି। ଏବେ କୋବିକୁ ପକାଇ ନେବା। କୋବିକି ଲାଲି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କୋବି ଫ୍ରାଏ ହେବା ଭିତରେ କୁକର୍ ମଧ୍ୟ ଚଢ଼େଇ ଦେଇଛି ମୁଁ। ଦେଖନ୍ତୁ, ସାଇଡ଼୍ରେ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଚଣା ଡାଲିକୁ ସିଝେଇ ନେବା। କୋବି ଭଲ ଭାବରେ ଫ୍ରାଏ ହେଇଗଲେ କୋବିକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କୋବି ଏବେ ଲାଲି ହେଇଗଲାଣି। ସେମ୍ ପ୍ଲେଟ୍କୁ ଆମେ ବାହାର କରିନେବା କୋବିକୁ। ବଞ୍ଚିଥିବା ତେଲରେ ତରକାରୀ ବନେଇବା, ଆଉ ତେଲ ଆବଶ୍ୟକ ପଡ଼ିବନି, କାରଣ କୋବି ଆଉ ଆଳୁକୁ ମୁଁ ଭଲ ଭାବରେ ଛାଣି ନେଇଛି। 2ଟା ତେଜପତ୍ର ଆଉ ଡାଲଚିନିକି ଦେଇଦେବା ଆଉ କାଟିକି ରଖିଥିବା ପିଆଜକୁ ଦେଇକି ଭଲ ଭାବରେ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ 1.5 ଚାମଚ ହଳଦୀ ଗୁଣ୍ଡ ମୁଁ ଦେଇଦେଉଛି, ଅଧା ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମେ ଲୁଣକୁ ଦେଇଦେବା। ଲୁଣ 1 ଚାମଚ ଦେବା ଛୋଟ ଚାମଚରେ। ଲଙ୍କା ଆଉ ହଳଦୀ ପକାଇଲେ କଲର୍ ଭଲ ଆସିଥାଏ ତେଲରେ। ପରେ ସବୁ ମସଲା ପେଷ୍ଟକୁ ପକାଇବା। ଦେଖନ୍ତୁ, ଏବେ ମସଲା ପେଷ୍ଟ ମୁଁ ଦେଇଦେଉଛି। ମସଲାକୁ ଏବେ ଫ୍ରାଏ କରିବା ତେଲ ଉପରକୁ ଆସିବା ପର୍ଯ୍ୟନ୍ତ। 1 ଚାମଚ ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଚଣା ଡାଲି ଏବେ ସିଝି ଯାଇଛି। ଦେଖନ୍ତୁ, ଏମିତି ସିଝି ଯାଇଛି 3ଟା ସିଟିରେ। ମସଲାର କଞ୍ଚା ସ୍ମେଲ୍ ସବୁ ପଳେଇଲାଣି। ଏବେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇଦେବା। ଅଳ୍ପ ପାଣି ଦେଇକି ଫ୍ରାଏ କରିବା। ମସଲା, କୋବି, ଆଳୁକୁ ଭଲ ଭାବରେ କଷି ନେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ନେବା। ଢାଙ୍କୁଣୀ ଢାଙ୍କି ଦେଲେ 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ମସଲାରେ ମିଶିଯାଇଛି କୋବି। ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଅଧିକ ଟିକେ ପାଣି ଦେଉଛି, କାରଣ ଚଣା ଡାଲି ଥଣ୍ଡା ହେଇଗଲା ପରେ ସବୁ ପାଣି ସୋକ୍ କରିନେବ, ସେଥିପାଇଁ ଟିକେ ସବୁବେଳେ ଅଧିକ ପାଣି ଦେବେ। ଏବେ 10 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। 10 ମିନିଟ୍ ହେଇଗଲାଣି, କୋବି ଆଉ ଆଳୁ ସିଝିଗଲାଣି। ଚଣା ଡାଲିକି ଆମେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା।
ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝେଇବା। ଏବେ ଗରମ ମସଲା ଗୋଟେ ଚାମଚ ରଖିଥିଲି, ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇକି ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏମିତି କୋବି ଆଳୁ ତରକାରୀ କରିକି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ। ରହୁଛି, ନମସ୍କାର।